ମୁଁ ଲିପି welcome କରୁଛି ପୁଷ୍ପାନ ବାସସ୍ କିଚେନକୁ। ଆଉ ଏକ ମଜାଦାର ରେସିପି ସହ ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ ହେଇଛି। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା।
କଞ୍ଚା ଛତୁର ମସଲା ଗ୍ରେଭି ବା ର ମସରୁମ୍ ମସଲା ଗ୍ରେଭି ବନେଇବା ବହୁତ ହି ସହଜ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଏହାକୁ ଆପଣ ଭାତ, ରୁଟି, ପରଠା ଯାହା ସହିତ ବି ଖାଇବେ, ବହୁତ ହି ଭଲ ଲାଗିବ। ତେବେ ଚାଲନ୍ତୁ ଜାଣିନେବା କଞ୍ଚା ଛତୁ ମସଲା ଗ୍ରେଭି କେମିତି ପ୍ରସ୍ତୁତ ହେଉଛି। ମୁଁ ଏଠି ପାଳ ଛତୁ ବା ଷ୍ଟ୍ର ମସରୁମ୍ 1 କେଜି ନେଇଛି ଏବଂ ମୁଁ ଫ୍ରେଶ୍ ମସରୁମ୍ ୟୁଜ୍ କରିଛି। ଦେଖନ୍ତୁ, ଛତୁ ଗୁଡ଼ିକ ପୁରା ଫ୍ରେଶ୍ ଅଛି। କେବଳ ଏଇ ଛତୁକୁ ଆମେ ମଝିରୁ ଦୁଇ ଫାଳ କରିବା, ଆଉ ଆକୁ ବିଲକୁଲ ବି ଛୋଟ କରିବାନି। ବାସ୍ ଦୁଇ ଫାଳ ଲେଖା ସବୁ ଛତୁ କରିବା ଏବଂ ଏହାକୁ ପାଣିରେ ବହୁତ ଭଲସେ ଆମେ ଧୋଇଦେବା। ପ୍ରଥମେ ଆମେ କାଟିକି ଧୋଇବା, ନହେଲେ ଛତୁଟି ଲାଳୁଆ ଲାଗିଥାଏ, କାଟିବା ପାଇଁ ଅସୁବିଧା ହେବ। ସେଥିଲାଗି ଆମେ ଫାଷ୍ଟ କାଟିବା ଏବଂ ତାକୁ ତାପରେ ଭଲସେ ଧୋଇଦେବା। ଏଠି ତାପରେ ମୁଁ ଗୋଟେ ବଡ଼ ବାଉଲ୍ ପାଣି ଗରମ କରିଛି ଏବଂ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି ଏବଂ ଛତୁ ଗୁଡ଼ିକ ସେଥିରେ ପକାଇ ଆମେ 2ରୁ 3 ମିନିଟ୍ ବଏଲ୍ କରିବା। ବେଶୀ ଆମେ ବଏଲ୍ କରିବାନି, ନହେଲେ ଛତୁ ଗୁଡ଼ିକ ପୁରା ସଫ୍ଟ ହେଇଯିବ। ଜଷ୍ଟ ଗରମ ପାଣିରେ ଧୋଇଲା ଭଳି ଆମେ 2ରୁ 3 ମିନିଟ୍ ବଏଲ୍ କରିବା ଏବଂ ତାପରେ ଗୋଟେ 2 ମିନିଟ୍ ଛାଡ଼ିକି ଆମେ ଏମିତି ଗୋଟେ ଛଣାରେ ଛାଣିଦେବା ଛତୁ ଗୁଡ଼ିକ। ଏଠି ବଡ଼ ସାଇଜ୍ର ଆଳୁ ମୁଁ 2ଟି ନେଇଛି ଏବଂ ଏହାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ରଖିଛି। 4ରୁ 5ଟି ପିଆଜକୁ ମୁଁ ଏଠି ସ୍ଲାଇସ୍ କରିକି ରଖିଛି। ଦେଖନ୍ତୁ, ପାଖାପାଖି 15ରୁ 20 ଖୋଲା ରସୁଣ ମୁଁ ଏଠି ନେଇଛି ଏବଂ ଅଦା ଛୋଟ ଛୋଟ ମୁଁ 3 ଖଣ୍ଡ ଏଠି ନେଇଛି। କଞ୍ଚା ଲଙ୍କା ଫାଳ କରିକି 5ଟି ମୁଁ ଏଠି ନେଇଛି। ହଳଦୀ ଗୁଣ୍ଡ ମୁଁ 1ରୁ 2 ଚାମଚ ନେଇଛି। କାଶ୍ମୀରୀ ଚିଲି ପାଉଡ଼ର ମୁଁ ଏଠି 1 ଚାମଚ ନେଇଛି। ଲୁଣ ମୁଁ ଏଠି 2.5 ଚାମଚ ନେଇଛି। ଏହା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରନ୍ତି। ତେଜପତ୍ର ମୁଁ ଏଠି 2ରୁ 3ଟି ନେଇଛି। ପାଖାପାଖି 10ରୁ 15ଟି ଚିନାବାଦାମ ନେଇଛି, ଏହା ପୁରା ଅପସନାଲ୍। ଏବଂ ସୋରିଷ ତେଲ ମୁଁ ଏମିତି ଚା ପିଇବା କପ୍ରେ ଅଧା କପ୍ରୁ ଟିକେ ଅଧିକା ତେଲ ନେଇଛି। ସୋରିଷ ତେଲରେ ମସରୁମ୍ ବନେଇଲେ ବହୁତ ହି ଟେଷ୍ଟ ହୋଇଥାଏ। ଦେଖନ୍ତୁ, ଗୋଟା ମସଲାରେ ମୁଁ ଏଠି 2-3 ଖଣ୍ଡ ଡାଲଚିନି ଏବଂ 3-4ଟି ଗୁଜୁରାତି, ଛୋଟ ଗୋଟେ ଖଣ୍ଡ ଜାଇଫଳ, ଗୋଟେ ଶୁଖିଲା ଲଙ୍କା, 4-5ଟି ଲବଙ୍ଗ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଏସବୁକୁ ବତୁରେଇକି ଗୋଟା ଗରମ ମସଲାରେ ଯାହା ଆସିଥାଏ ମୁଁ ସେସବୁକୁ ବତୁରେଇକି ରଖିଛି। ତା ସହିତ ଚିନାବାଦାମ ଏସବୁକୁ ମୁଁ ମିକ୍ସିଂ ଜାର୍ରେ ଦେଇଦେଲି ଏବଂ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ ଟମାଟୋ 2ଟିକୁ ପ୍ୟୁରି ବନେଇକି ରଖିଛି। ପ୍ରଥମେ ଆମେ କରେଇକୁ ଗରମ କରିବା ଏବଂ କରେଇ ଗରମ ହେଇଗଲେ ଆମେ ସେଥିରେ ତେଲକୁ ଦେଇଦେବା। ଏହାକୁ ସ୍ପ୍ରେଡ଼୍ କରି ପ୍ରଥମେ ଆମେ ଆଳୁ ଗୁଡ଼ିକୁ ଭଲସେ ଭାଜିଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେଉଛି। ଆଳୁକୁ ଏମିତି କଞ୍ଚାରେ ବି ୟୁଜ୍ କରିହେବ, କିନ୍ତୁ ଭାଜିଦେଲେ ଏହା ଟିକେ ଆଉ ଟିକେ ଟେଷ୍ଟ ଲାଗିଥାଏ। ସେଥିଲାଗି ମୁଁ ଫାଷ୍ଟ ଆଳୁ ଗୁଡ଼ିକ ଭାଜି ଦେଉଛି। ଦେଖନ୍ତୁ, ପାଖାପାଖି ଗୋଟେ ସାଇଡ଼୍ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଦୁଇ ପଟ ସାଇଡ଼୍ ପୁରା ଭଲସେ ଭାଜି ହେଇଯାଇଛି। ତାକୁ ମୁଁ କାଢ଼ିଦେଲି ଏବଂ ସେଇ କରେଇରେ ବାକି ବଳିଥିବା ତେଲରେ ମୁଁ ତେଜପତ୍ର ଦେଇଦେଲି। ତା ସହିତ ପିଆଜକୁ କାଟି ରଖିଥିଲି, ଏହାକୁ ମୁଁ ଦେଇଦେଲି। ପିଆଜକୁ ମୁଁ ଏଠି ପେଷ୍ଟ ବନେଇନି, ଏମିତି ହିଁ ସ୍ଲାଇସ୍ ରଖିକି ୟୁଜ୍ କରିଛି। ଦେଖନ୍ତୁ, ପିଆଜ ଗୁଡ଼ିକ ଆମର ଏବେ ବହୁତ ଭଲସେ ଭାଜି ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ପିଆଜ ହେଇଗଲା ପରେ ମସଲା ପେଷ୍ଟକୁ ସେଥିରେ ଦେଇଦେଲି ଏବଂ ଯେହେତୁ ଆମେ ଗୋଟା ଗରମ ମସଲା ସବୁ ନେଇଛେ, ତାକୁ ଆମେ ଭଲସେ ତା'ର ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ଏହିଭଳି ଭାବେ ଆମେ ଲଗାତାର ଏମିତି ଲୁହା ଖଡ଼ିକା ସାହାଯ୍ୟରେ ଏମିତି ଭାଜିବା, ତାକି ଏହା ତଳେ ଲାଗିବନି। ବାରମ୍ବାର ଭାଜିବା, ଯେମିତି ମସଲାଟି ବହୁତ ଭଲସେ କଷି ହେଇଯିବ। ମୁଁ ଏଠି ଟମାଟର ପିଉରିକୁ ଦେଇଦେଇଛି। ତାପରେ ମୁଁ ଏଠି ଲୁଣ ଦେଇଦେଲି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରନ୍ତି। ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ବାସ୍ କଲର୍ ଆସିବା ପାଇଁ ଦେଇଛି, ଏହାକୁ ଆପଣ ସ୍କିପ୍ କରିପାରନ୍ତି। ହଳଦୀ ମୁଁ ଏଠି 2 ଚାମଚ ନେଇଛି।
ଦେଖନ୍ତୁ, ଏସବୁ ଦେଇକି ଆମେ ଭଲସେ ମସଲାକୁ କଷିବା। ଟମାଟୋ, ମସଲା ଏବଂ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏସବୁ ବହୁତ ଭଲସେ ମିକ୍ସ ହେଇଗଲାଣି। ଦେଖନ୍ତୁ, ଏବେ ମସଲାର ଚାରିପଟୁ କେମିତି ତେଲ ବାହାରିବାକୁ ଲାଗିଲାଣି। ମୁଁ ଏଠି କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କା ଆପଣ ପ୍ରଥମରୁ ବି ଦେଇପାରିବେ, କିନ୍ତୁ ଏହା ବଏଲ୍ ହେଲେ ଅଧିକ ଟିକେ ରାଗ ଲାଗେ। ସେଥିଲାଗି ତରକାରୀରେ କଞ୍ଚା ଲଙ୍କା ଦେଲେ ମସଲା କଷା ତରକାରୀ ତା'ର ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ସେଥିଲାଗି ମୁଁ ରେଗୁଲାରଲି କଞ୍ଚା ଲଙ୍କା ୟୁଜ୍ କରେ। ଆପଣ ଆପଣଙ୍କ ହିସାବରେ ହିଁ ଲଙ୍କା ୟୁଜ୍ କରିବେ। ମସଲା ଏଠି ଆମର ଭଲ ଭାବରେ ଦେଖନ୍ତୁ କଷି ହେଇଗଲାଣି। ମସଲାରୁ ତେଲ ବାହାରିବାକୁ ଷ୍ଟାର୍ଟ ହେଲାଣି। ଏବେ ଆମେ ଛତୁ ଗୁଡ଼ିକ ଦେଇଦେବା ଏବଂ ଏହାକୁ ଭଲସେ ମସଲା ସହିତ ମିକ୍ସ କରିବା। ଯେହେତୁ ଆମେ କଞ୍ଚା ଛତୁ ନେଇଛେ, ତ ସେଥିରୁ ଆମର ପାଣି ବାହାରିବ। ପ୍ରଥମେ ଆମେ ଏହାକୁ ହାଇ ଫ୍ଲେମ୍ରେ ରଖି କଷିବା। ଏବେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଥିଲି। ଜଷ୍ଟ 4ରୁ 5 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ିଲି। ଦେଖନ୍ତୁ, ଛତୁରୁ କିଭଳି ଭାବେ ପାଣି ବାହାରିଲାଣି। ଏମିତି ହିଁ ପାଣି ସେଥିରୁ ଅଳ୍ପ ଅଳ୍ପ ବାହାରିବ ଏବଂ ସେଥିରେ ମସଲା ଛତୁ ବହୁତ ଭଲସେ ମିକ୍ସ ହେବ ଏବଂ ଏହାର ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେବ। 10ରୁ 12 ମିନିଟ୍ ଛତୁ କଷି ହେଇଗଲା ପରେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଏହାକୁ ମଧ୍ୟ ଆଉ 5-7 ମିନିଟ୍ ଆମେ ଛତୁ ଆଉ ମସଲା ସହିତ କୁକ୍ କରିବା।
ଏହି ରେସିପିଟି ପାଇଁ ପାଖାପାଖି 40-45 ମିନିଟ୍ ଲାଗିଯାଇଥାଏ ଏବଂ ଏହା ଭଜା ଛତୁର ତରକାରୀ ଠାରୁ ଆହୁରି ଅଧିକା ସ୍ୱାଦିଷ୍ଟ ହୋଇଥାଏ।
ତାପରେ ଆମେ ଗୋଟେ ବଡ଼ ବାଉଲ୍ ପାଣିକୁ ଗରମ କରି ରଖିଛେ, ତାହାକୁ ଆମେ ତରକାରୀରେ ଦେଇଦେବା। ଆପଣ ପାଣି ଆପଣଙ୍କ ହିସାବରେ, ଯଦି ଆପଣ ଗ୍ରେଭି ଚାହୁଁଛନ୍ତି ପତଳା କିମ୍ବା ବହଳା, ଯେମିତି ଚାହୁଁଛନ୍ତି ସେମିତି ୟୁଜ୍ କରିବେ। ତ ସେହି ହିସାବରେ ଆପଣ ପାଣି ୟୁଜ୍ କରିବେ।
ଦେଖନ୍ତୁ, ଏବେ ଛତୁ ତରକାରୀଟି ପୁରା ପ୍ରସ୍ତୁତ। ଛତୁ ଗୁଡ଼ିକ ବହୁତ ଭଲସେ ସିଝି ଯାଇଛି।
ଛତୁ ଭାଜିବା ଦ୍ୱାରା ଏହାର କ୍ୱାଣ୍ଟିଟି ତ କମ୍ ହେଇଯାଇଥାଏ, ତା'ର ଟେଷ୍ଟ ବି କମିଯାଇଥାଏ। ଏମିତି କଞ୍ଚା ଛତୁକୁ ଆପଣ ଥରେ ତରକାରୀ କରି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
କଞ୍ଚା ଛତୁର ମସଲା ତରକାରୀ ବା ର ମସରୁମ୍ ମସଲା ଗ୍ରେଭି ଏବେ ପୁରା ପ୍ରସ୍ତୁତ। ଆପଣ ଏହାକୁ ରୁଟି, ପରଠା, ପୁରୀ, ଭାତ ଯାହା ସହିତ ବି ଖାଇବେ, ବହୁତ ଭଲ ଲାଗିବ।
କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ସବୁଥିରେ ମୋ ଭିଡ଼ିଓକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।